ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଆଜି କୋଏଲନଗର ଆର୍ଏସ୍ପି ରିଟାୟାର୍ଡ ଆସୋସିଏସନ ଭବନରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ମୋଦୀ @ 20ର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 12 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ବିଗତ 8 ବର୍ଷର ପ୍ରଧାନମନ୍ତ୍ରୀ ଭାବରେ କରିଥିବା ଲୋକାଭିମୁଖୀ କାର୍ଯ୍ୟଧାରା ବିଶ୍ୱସ୍ତରରେ ବେଶ୍ ଗ୍ରହଣୀୟ ହୋଇଥିବାର କଥା ରଖିଥିଲେ ବରିଷ୍ଠ ବିଜେପି ନେତାମାନେ। ଏହି ପରିପ୍ରେକ୍ଷୀରେ ବିଜେପି ତରଫରୁ ଆୟୋଜିତ ମୋଦୀ @ 20ରେ ରାଉରକେଲାର ବରିଷ୍ଠ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ବିଜେପିର ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ନିହାର ରାୟ, ଜଗବନ୍ଧୁ ବେହେରା, ଦିଲ୍ଲୀପ ଦାସ, ସରୋଜ ଦାସ, ରବୀନ୍ଦ୍ର ପାଣ୍ଡବ, ରୋହିତ ତନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୃଷ୍ଟି ନ୍ୟୁଜ୍ ପ୍ରତିନିଧି ମହେଶ୍ୱର ସିଂ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଓ ପାନପୋଷ ସାଂଗଠନିକ ଜିଲ୍ଲାର ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧୀରେନ ଏବଂ ଲତିକା।
ଧୀରେନ ସେନାପତି, ମୁଖପାତ୍ର, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ଆକ୍ଚୁଆଲି ଆମର ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ହେଉଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଅର୍ଗାନାଇଜ୍ କରାଯାଇଥିଲା। ମୋଦି @ 20, ଯେଉଁ 12 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଗୁଜୁରାଟର ଏବଂ 8 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ରହିଲେ, ତାଙ୍କ ସମୟରେ ବିଭିନ୍ନ କାର୍ଯ୍ୟ କରିଥିବା, କେମିତି ଗୁଜୁରାଟ ମଡ଼େଲ ସେ ତିଆରି କଲେ, ଗୁଜୁରାଟ ମଡ଼େଲ ସାରା ବିଶ୍ୱରେ ଗ୍ରହଣୀୟତା ବଢ଼ିଲା ଏବଂ ସାରା ଦେଶରେ ମଧ୍ୟ ଗୁଜୁରାଟ ମଡ଼େଲକୁ ଲୋକ ଗ୍ରହଣ କଲେ ଏବଂ 2014ରେ ମୋଦିଜୀଙ୍କ ନେତୃତ୍ୱରେ ବିକାଶ ହେଲା ସାରା ଦେଶରେ ଏବଂ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କଲେ ଭାରତବାସୀ। ଏବଂ ଏ 8 ବର୍ଷ ଭିତରେ ଅର୍ଥନୀତି କ୍ଷେତ୍ରରେ ହେଉ, ବିଦେଶ ନୀତି କ୍ଷେତ୍ରରେ ହେଉ, ସ୍ୱାବଲମ୍ବୀ କଥା ହେଉ, ଆତ୍ମନିର୍ଭର ଭାରତ କଥା ହେଉ, ଏଜୁକେସନ୍ ପଲିସି ହେଉ, କୃଷି ଉପରେ ହେଉ, ସବୁ କ୍ଷେତ୍ରରେ ଭାରତ କେମିତି ଆଗକୁ ବଢ଼ିଛି, ଅର୍ଥନୀତିରେ କେମିତି ଭାରତ ଆଗକୁ ବଢ଼ିଛି, ବିଶେଷ କରି ବିଦେଶ ନୀତିରେ, ସାମରିକ ନୀତିରେ, ଏ ବିଷୟରେ ଆଜି ଗୋଟେ ବିସ୍ତୃତ ଆଲୋଚନା କରାଗଲା। କିଛି ବୁଦ୍ଧିଜୀବୀ ରାଉରକେଲାର ବିଭିନ୍ନ ବିଷୟରେ, ଅର୍ଥନୀତି ଉପରେ, ଶିକ୍ଷାନୀତି ଉପରେ ଜ୍ଞାନ ରଖୁଥିବା କିଛି ବୁଦ୍ଧିଜୀବୀ ଆଜି ତାଙ୍କର ବକ୍ତବ୍ୟ ରଖିଲେ ଏବଂ ବହୁ ସଂଖ୍ୟାରେ ଏଠି ଆମର କୋଇଲନଗରରୁ ବହୁ ଇଣ୍ଟେଲେକ୍ଚୁଆଲ ଆସିଥିଲେ। ଏଠି ଆଲୋଚନା ହେଲା, ପ୍ରଶ୍ନ ଉତ୍ତର ବି ହେଲା। ତେଣୁ ଗୋଟେ ଭଲ କାର୍ଯ୍ୟକ୍ରମ ହେଲା। ଏହି କାର୍ଯ୍ୟକ୍ରମ ସାରା ଭାରତରେ ହେଉଛି, ସେ ଅନୁସାରେ ପାନପୋଷ ଜିଲ୍ଲାରେ ଶ୍ରୀମତୀ ଲତିକା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ହେଲା, ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ।
ମୁଁ ଲତିକା ପଟ୍ଟନାୟକ, ପାନପୋଷ ସାଂଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଅଛି। ଆଜି ଆମର ଏଠି ଇଣ୍ଟେଲେକ୍ଚୁଆଲ ମିଟ୍ର ଆୟୋଜନ କରାହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମ ଅବସରରେ ତାଙ୍କର ଯେତେ ପ୍ରୋଗ୍ରାମ କରାହେଇଛି, 15 ଦିନିଆ ଯେଉଁ ଫୋର୍ଟନାଇଟ୍ ପ୍ରୋଗ୍ରାମ ହେଉଛି, ସେଥିରୁ ମଧ୍ୟ ଇଏ ଗୋଟେ। ତେଣୁ ଆମର ଇଣ୍ଟେଲେକ୍ଚୁଆଲ ମିଟ୍ ଅର୍ଗାନାଇଜ୍ କରାହେଇଛି। ଏଥିରେ ତାଙ୍କର ଏପର୍ଯ୍ୟନ୍ତ ଯେତେ ଯୋଜନା, ମାନେ ଯୁଗୋପଯୋଗୀ ଯୋଜନା, ଭାରତ ବର୍ତ୍ତମାନ ବିଶ୍ୱଗୁରୁରେ ପହଞ୍ଚିବା ପାଇଁ ଯାଉଛି, ଆଉ ସେ ତାରି ଉପରେ ଗୋଟେ ଆଲୋଚନା ଚକ୍ର ଚାଲିଛି। ଏଠି ସମସ୍ତେ ସ୍ପିକର ମାନେ ଆସିଛନ୍ତି, ତାଙ୍କ ତାଙ୍କ ନିଜ ବକ୍ତବ୍ୟ ରଖୁଛନ୍ତି। ଶ୍ରୀଯୁକ୍ତ ଅନିଲ ଧର ଆସିଛନ୍ତି, ତାଙ୍କର ଯେଉଁ ଇକୋନୋମିକ୍ ପଲିସିରେ ଭାରତ ବର୍ତ୍ତମାନ ଯେଉଁ ଆଗକୁ ବଢ଼ୁଛି ତା ଉପରେ କହୁଛନ୍ତି। ଆଉ ତାପରେ ଆଉ ମହିଳା ସଶକ୍ତିକରଣ ଉପରେ ଆଉ ଇଏ କହିଲେ ଆମର ଧର୍ମେନ୍ଦ୍ର, ସରି, ଆମର ମହେନ୍ଦ୍ର ପଟ୍ଟନାୟକ କହିଲେ। ତାପରେ ବର୍ତ୍ତମାନ ଯିଏ କହୁଛନ୍ତି ଶ୍ରୀଯୁକ୍ତ ଅନିଲ ଦାସ, ସେ ବର୍ତ୍ତମାନ ସ୍ୱାବଲମ୍ବୀ ଭାରତ ଉପରେ କହୁଛନ୍ତି। ତାପରେ ଯୋଗା ଆଣ୍ଡ ଆୟୁର୍ବେଦ ଉପରେ ଶ୍ରୀଯୁକ୍ତ ଅକ୍ରୁର ମାର୍ଥା ତାଙ୍କର ମଧ୍ୟ ବକ୍ତବ୍ୟ ରଖିବେ। ତେଣୁ ସବୁ ଇଏରୁ ଆମେ ନେଇକି ଆସିଛୁ ସ୍ପିକରମାନଙ୍କୁ। ଆଉ ତା ସାଙ୍ଗେ ନ୍ୟୁ ଏଜୁକେସନ୍ ପଲିସି ଉପରେ ଡକ୍ଟର ସନାତନ ମଧ୍ୟ ପ୍ରଧାନ ମଧ୍ୟ ତାଙ୍କ ବକ୍ତବ୍ୟ ରଖିବେ।